ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ମାଣ କରୁଛନ୍ତି ସ୍ମାର୍ଟ ଅଙ୍ଗନବାଡି କେନ୍ଦ୍ର। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଖୁଣ୍ଟା ଅଙ୍ଗନବାଡି କେନ୍ଦ୍ର ଚାଲିଛି 2 ବର୍ଷ ହେବ ଗଛ ମୂଳରେ। ଅଭିଯୋଗ ପରେ ଶୁଣୁନାହାନ୍ତି ପ୍ରଶାସନ। ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଏବେ ଗାଁ ଲୋକମାନେ। 2 ବର୍ଷ ହେଲା ଚାଲିଛି ଗଛ ମୂଳରେ ଅଙ୍ଗନବାଡି କେନ୍ଦ୍ର। ଦୀର୍ଘ 3 ବର୍ଷ ହେବ ଭାଙ୍ଗି ପଡ଼ିଛି ଅଙ୍ଗନବାଡି କେନ୍ଦ୍ର। ଏହି ଭଙ୍ଗା ଘରେ ବର୍ଷେ କାଳ ଚାଲିଥିବା ବେଳେ କେତେବେଳେ କାନ୍ଥ ପଡୁଛି ତ କେତେବେଳେ ଛାତ ପଡୁଛି, ଆଉ କେତେବେଳେ କବାଟ ଖୋଲୁନି। ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି ଏଠି ଅଙ୍ଗନବାଡି କେନ୍ଦ୍ର। ଏହି ଅଙ୍ଗନବାଡି କେନ୍ଦ୍ରକୁ କୁନି କୁନି ପିଲାଙ୍କୁ ଛାଡ଼ିବାକୁ ଭୟ କରୁଛନ୍ତି ଅଭିଭାବକ। ଦୀର୍ଘ 2 ବର୍ଷ ହେବ ଗଛ ମୂଳରେ ବସି ପାଠ ପଢୁଛନ୍ତି ପିଲାମାନେ।
ମୋ ପୁଅ ଆସୁଛି ଅଙ୍ଗନବାଡ଼ି 2 ବର୍ଷ ହେଲାଣି। ମାନେ ଏତେ ପରିସ୍ଥିତି ଖରାପ, ମାନେ ଛାତ ଫାଟିକି ପୁରା ଆଁ କରିଛି, ଛୁଆଙ୍କ ଉପରେ ବି କେତେବେଳେ ଖସିଛି। ମାନେ ଏଭଳି ପରିସ୍ଥିତିରେ ଛୁଆଙ୍କୁ ଛାଡ଼ିବା ପାଇଁ ବି ଡର ଲାଗୁଛି।
ଏ ଗଛ ମୂଳେ କେତେ ବର୍ଷ ପାଠ ପଢୁଛନ୍ତି?
2 ବର୍ଷ ହେଲାଣି ପଢ଼ିଲେଣି ଆଜ୍ଞା।
ତ ବର୍ତ୍ତମାନ ବର୍ଷା ଦିନ ଅଛି, କ'ଣ କେମିତି?
ବର୍ଷା ଦିନ ପାଣି ମାନେ ବିଲରେ ବି ହେଇଯାଉଛି, ଗଛ ମୂଳେ ବି ପାଣି ହେଇଯାଉଛି, ଛୁଆମାନେ ବି ସେଠି ବସି ପାରୁନାହାନ୍ତି। ସରକାରୀ ପ୍ରଥମ ଶ୍ରେଣୀରେ ବି ବାରଣ୍ଡାରେ ବି ବସିବାକୁ ଯୋଗ୍ୟ ନୁହଁ। ସେମାନେ ବି ଛୁଆମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏମାନେ ଛୋଟ ଛୋଟ ଛୁଆ ପାଟି କରୁଛନ୍ତି କି ଭଲ ମନ୍ଦ ବର୍ଷା ଛିଟା ପଡ଼ୁଛି ବର୍ଷା ଟାଇମ୍ରେ, ଖରା ଟାଇମ୍ରେ।
ଗଛ ମୂଳେ ପାଠ ପଢୁଛନ୍ତି, କିଛି ଅସୁବିଧା ହଉନି?
ଅସୁବିଧା ଆଜ୍ଞା, ବର୍ଷା ଦିନ ଆସିଲାଣି, ବର୍ଷା ହେଉଛି ଯେତେବେଳେ ସାପ ବେଙ୍ଗ ଛୁଆଙ୍କୁ କେତେବେଳେ ବି କାମୁଡ଼ିବ, ଆମକୁ ବି ଭୟ ଲାଗୁଛି ଛୁଆଙ୍କୁ ଛାଡ଼ିବା ପାଇଁ।
ଟିକିଏ ବର୍ଷା ହେଲେ ପିଲାଙ୍କ ଅଙ୍ଗନବାଡି କେନ୍ଦ୍ର ପାଠପଢ଼ା ବନ୍ଦ ହୋଇଯାଉଛି। ଗଛ ମୂଳରେ ପଢୁଥିବା ସମୟରେ ଗଛରୁ ସାପ ଗଳୁଛି ତ ଆଉ କେତେବେଳେ ବର୍ଷା ପାଣିରେ ପିଲା ଓଦା ହେଉଛନ୍ତି। ଗଛ ମୂଳକୁ ପଠାଇବାକୁ ଭୟ ଲାଗୁଛି। ଆଉ ସେହି ଖୋଲା ଆକାଶ ତଳେ କୁନି କୁନି ପିଲା ବସି ମଧ୍ୟାହ୍ନ ଭୋଜନ ମଧ୍ୟ ଖାଉଛନ୍ତି। ଅନେକ ସମସ୍ୟା ଘେରରେ କୁନି କୁନି ପିଲା, ଯାହାକୁ ଅଭିଯୋଗ କରିଛନ୍ତି ଅଭିଭାବକମାନେ। ତୁରନ୍ତ ଆମକୁ ଅଙ୍ଗନବାଡି ଘର ଯୋଗାଇ ନ ଦିଆଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଅଙ୍ଗନବାଡି କର୍ମୀ ଦମୟନ୍ତୀ ରାଉତ କହିଛନ୍ତି, ଦୀର୍ଘ 2 ବର୍ଷ ହେବ ଘର ସମ୍ପୂର୍ଣ୍ଣ ଭାଙ୍ଗିଗଲାଣି। ଏ ସମ୍ପର୍କରେ ସୁପରଭାଇଜର ସିଡିପିଓଙ୍କୁ ବାରମ୍ବାର ଜଣାଇଥିଲେ ସୁଦ୍ଧା କିଛି ସୁଫଳ ମିଳିପାରିନାହିଁ।
ଅଙ୍ଗନବାଡ଼ି ଘର ଆମର ଛାତ ଫାଟିଛି, କବାଟ ଖୋଲୁନି, ଆଉ ବିପଦଜନକ। ଆମେ ପିଲାମାନଙ୍କୁ ଗଛ ମୂଳେ ବସେଇକି ପଢ଼ାଉଛୁ।
କେତେ ବର୍ଷ ହେଲାଣି ପିଲା ପଢୁଛନ୍ତି ଗଛ?
2 ବର୍ଷ ହେଲାଣି।
ଏନେ ବିଭାଗୀୟ ଉପଦେଶ ଅଧିକାରୀକୁ ଜଣେଇଛନ୍ତି?
ଜଣେଇଛୁ।
ଜଣାଇଲା ପରେ କ'ଣ?
ଜଣେଇଛୁ, କହୁଛନ୍ତି ଖାଲି ରିପେୟାରିଂ ପାଇଁ ପଇସା ନିଅ।
ରିପେୟାରିଂ?
ରିପେୟାର ପାଇଁ ଯୋଗ୍ୟ ନୁହେଁ, ନୂଆ ଘର ହେଲେ ହେବ, ରିପେୟାରିଂ ହେଲେ ଛାତ ଖସିବ, ଭାଙ୍ଗିବ। ହଁ, ଛାତ ତ ଗୋଡ଼ି ମାଟି ସବୁ ପଡ଼ୁଛି ଉପରେ, ପିଲାମାନେ ଚାଲି ପାରୁନାହାନ୍ତି ଏଠି। ସେଥିପାଇଁ ନେଇକି ଗଛ ମୂଳେ ବସେଇକି ପଢ଼ଉଛେ। ଖାଇଲା ବେଳକୁ ଆଣିକି ଟିକେ ବାରଣ୍ଡାରେ ବସେଇକି, ସ୍କୁଲ ବାରଣ୍ଡାରେ ବସେଇକି ଖାଇବାକୁ ଦେଇଦେଉଛୁ।
ଖୁଣ୍ଟା ଏକ ରେଭେନ୍ୟୁ ଭିଲେଜ ତିନୋଟି ୱାର୍ଡ଼ରେ ବିଭକ୍ତ। ଏଠି ଆମର 30 ପିଲା ଅଙ୍ଗନବାଡ଼ି ସେଣ୍ଟର ପଢ଼ୁଛନ୍ତି, 30-35 ପିଲା। ବର୍ତ୍ତମାନ ଅଙ୍ଗନବାଡ଼ି ସେଣ୍ଟର ଏମିତି ଶୋଚନୀୟ ଅବସ୍ଥା ହେଇଛି, କାନ୍ଥ ଫାଟି, ଛାତ ଫାଟି, ଘରେ ବି ପାଣି ବହୁଛି, ଆଉ ଫାଟରେ ବି ସାପ ବେଙ୍ଗ ପଶୁଛନ୍ତି। ପିଲା ବି ଠିକ୍ ଢଙ୍ଗରେ ପଢ଼ି ପାରୁନାହାନ୍ତି। 2 ବର୍ଷ ହେଲାଣି ଗଛ ମୂଳେ ପିଲା ପଢ଼ୁଛନ୍ତି। ଆଉ ବର୍ଷା ପବନ ହେଲେ ପିଲା ଘରକୁ ଯାଇପାରୁନାହାନ୍ତି, ଠିକ୍ ଢଙ୍ଗରେ ପଢ଼ା ହେଇପାରୁନି, ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା ଠିକ୍ ଢଙ୍ଗରେ ହେଇପାରୁନାହିଁ। କିନ୍ତୁ ଏଇଭଳି ଆମେ 2 ବର୍ଷ ହେଲାଣି ପ୍ରଶାସନକୁ ଅଭିଯୋଗ କରିଛୁ। ଆମର ଦିବଂଗତ ପ୍ରଦୀପ ଦାସ ସରପଞ୍ଚ ଥିଲେ, ସେମାନଙ୍କୁ ବି ଅବଗତ କରାଇଛୁ। ସେମାନେ ଯାଇକି ବିଡ଼ିଓ, ବିଓ ଅଫିସରେ ସେମାନେ ବି ଜଣାଇଛନ୍ତି। ଆମେ ଏତିକି ଅନୁରୋଧ କରୁଛୁ ପ୍ରଶାସନ ପାଖରେ, ଆମର ଅଙ୍ଗନବାଡ଼ି ସେଣ୍ଟରଟି ଠିକ୍ ଢଙ୍ଗରେ ନୂଆ ଘର ପାଇଁ ପ୍ରୋଜେକ୍ଟ କରନ୍ତୁ। କିନ୍ତୁ ଘର ନୂଆ ହେଲେ ଆମର ଠିକ୍ ଢଙ୍ଗରେ ପିଲା ପଢ଼ିପାରିବେ। ଏଇ ହେଉଛି ଆମର ପ୍ରଶାସନ ପାଖରେ ଅନୁରୋଧ।
ଆଜିର ଶିଶୁ କାଲିର ଭବିଷ୍ୟତ। ଏଠି ଶିଶୁଙ୍କ ଭବିଷ୍ୟତ ସହ ଖେଳ ଚାଲିଛି। ତେବେ ଦେଖିବାକୁ ବାକି ରହିଲା କେବେ ନୂତନ ଅଙ୍ଗନବାଡି କେନ୍ଦ୍ର ଯୋଗାଇ ଦିଆଯାଉଛି। କେନ୍ଦ୍ରାପଡ଼ାରୁ କମଲ ଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।